ବିଜୁ ଲେଗାସୀ କାହିଁକି ସେ ୱାର୍ଡଟା ଉଠିଲା? Each and every political leader ଯିଏ ତାଙ୍କୁ ନେଇକି ଆସିଥିଲେ, ସେ ଗଦିରେ ତାଙ୍କୁ ଆଣିକି, ମାନେ ଯେଉଁ କୁହନ୍ତି ପାଛୋଟି ଆଣିକି ବସେଇଥିଲେ, ସେ ଏକ ଏକ ଲୋକଙ୍କୁ ହତ୍ୟା କରିଛନ୍ତି। ଶ୍ରୀ ନବ ଦାସ ଦିନ ଦହାଡ଼ା ହତ୍ୟା କଲେ। ସେ କେସ୍ ରଫାଦଫା ହେଇଗଲା, କୁଆଡ଼େ ଗଲା କିଛି ତାର ଅତାପତା ନାହିଁ। କ'ଣ ଆଖି ବୁଝିକି ଓଡ଼ିଶା ଲୋକଙ୍କର ନିଜର ଶାସନ ଚଲେଇଥିଲା, ସେଇଟାକୁ ଆମେ ଏକ୍ସପୋଜ କରିବା ଆଗାମୀ ଦିନ। ଏଇ ଯେଉଁ ଟଲ୍ ଷ୍ଟଲୱାର୍ଟ ଲିଡର, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ମୁହଁକୁ ଦେଖିକି ତାଙ୍କ ପୁଅକୁ ଆଣିକି ଗଦିରେ ବସେଇଥିଲେ, ସେ ସେଇମାନଙ୍କୁ ବାହାର କରିଦେଇଥିଲେ। They are very dangerous. He is one of the dangerous person of Odisha's political history. ତ ଦି ସନ୍ନ୍ୟାସୀ ବସିଛନ୍ତି ତାଙ୍କ ଡାହାଣ ବାଁ ପାଖରେ, ଯେଉଁଠିକି ଆସିଥିଲେ ସେମାନେ ଓଡ଼ିଶାରୁ ଖଣି ଲୁଟ୍ କରିବା ପାଇଁ ଆଉ ଓଡ଼ିଆ ଲୋକଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ।
ରାଜ୍ୟ ରାଜନୀତି କୁହନ୍ତୁ କିମ୍ବା ଓଡ଼ିଶାର ରାଜନୀତି କୁହନ୍ତୁ କିମ୍ବା କଟକର ରାଜନୀତି କୁହନ୍ତୁ, ସମସ୍ତ ସ୍ଥାନରେ ଏମ୍ସ ପ୍ଲସ୍ର ଯୋଜନା ହେଉ କିମ୍ବା SCB ମେଡ଼ିକାଲର ଅଗ୍ନିକାଣ୍ଡ ହେଉ, ସବୁ କ୍ଷେତ୍ରରେ ଆସିକି ପହଞ୍ଚନ୍ତି ଓଡ଼ିଶା ରାଷ୍ଟ୍ରୀୟ ଲୋକ ଦଳର ସଭାପତି ଜିତେନ୍ଦ୍ର ହାତୀ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଜିତେନ୍ଦ୍ର ହାତୀ, ତାଙ୍କ ସହିତ ଆମେ କିଛି ଚର୍ଚ୍ଚା କରିବା।
ଦେଖନ୍ତୁ, ପ୍ରେସ୍ ମିଟ୍ ତ ନୁହେଁ, ଆଜି ଗୋଟେ ଜଷ୍ଟ ପ୍ରେସ୍ ଭାଇମାନେ କାଲି ମୋତେ ଓଡ଼ିଶା ନାଗରିକ ମଞ୍ଚ, ଯେଉଁଟା ବିଜୁ ପଟ୍ଟନାୟକଙ୍କର 30ତମ ଶ୍ରାଦ୍ଧବାର୍ଷିକ ପାଳନ କରିବାକୁ ଯାଉଛନ୍ତି କାଲି ଓୟୁଏଟିରେ, ତ ତା ପାଇଁ ମୋତେ ନିମନ୍ତ୍ରଣ ଆସିଥିଲା ଆଉ ସେ ନିମନ୍ତ୍ରଣକୁ ମୁଁ ସ୍ୱାଗତ ଜଣେଇଥିଲି। ରାଷ୍ଟ୍ରୀୟ ଲୋକ ଦଳ ସଭାପତି ହିସାବରେ ଆମ ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣେଇଥିଲି। ତ ସେଥିପାଇଁ ଆମ ବହୁ ସମର୍ଥନ, ଆଉ ମୁଁ ତାଙ୍କୁ ଜଣେଇଥିଲି କି ମୁଁ ଯେମିତି ହେଲେ ପହଞ୍ଚିବି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି ବିଜୁ ଲେଗାସୀ ଏବଂ ବିଜୁ ଜନତା ଦଳ, ତା ଭିତରେ କ'ଣ କ'ଣ ପାର୍ଥକ୍ୟ ରହିଛି ଏବଂ କାହିଁକି ତା ପ୍ରତି ସମର୍ଥନ କମିଛି ବିଜେଡ଼ି ପ୍ରତି ଏବଂ ବିଜୁ ଲେଗାସୀ ପ୍ରତି ସମସ୍ତେ ବେଶୀ ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ଦୁଇଟା ଜିନିଷ ମୁଁ ବୁଝେଇ ଦେବାକୁ ଚାହୁଁଛି। ବିଜୁ ଲେଗାସୀ ମାନେ କ'ଣ? ବିଜୁ ଲେଗାସୀ କାହିଁକି ସେ ୱାର୍ଡ଼ଟା ଉଠିଲା? ଆଜି ଯଦି ଆମେ 24 ବର୍ଷର ଶାସନକୁ ଦେଖିବାକୁ ଯିବୁ, 24 ବର୍ଷର ସରକାରକୁ ଦେଖିବାକୁ ଯିବୁ, ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷ ସରକାରରେ each and every political leader ଯିଏ ତାଙ୍କୁ ନେଇକି ଆସିଥିଲେ, ସେ ଗଦିରେ ତାଙ୍କୁ ଆଣିକି, ମାନେ ଯେଉଁ କୁହନ୍ତି ପାଛୋଟି ଆଣିକି ବସେଇଥିଲେ, ସେ ଏକ ଏକ ଲୋକଙ୍କୁ ହତ୍ୟା କରିଛନ୍ତି। ପଲିଟିକାଲ ହତ୍ୟା କରନ୍ତୁ କି ମଣିଷ ହତ୍ୟା ବି ହଉ, ତା ଦେହରେ ବି ସେ ପଛେଇ ନାହାନ୍ତି। କାହିଁକି ମଣିଷ ହତ୍ୟା କହୁଛି? ସ୍ୱର୍ଗୀୟ ସେତେବେଳର ହେଲ୍ଥ ମିନିଷ୍ଟର ଶ୍ରୀ ନବ ଦାସ ଦିନ ଦହାଡ଼ା ହତ୍ୟା କଲେ। ସେ କେସ୍ ରଫାଦଫା ହେଇଗଲା, କୁଆଡ଼େ ଗଲା କିଛି ତାର ଅତାପତା ନାହିଁ। ଏମିତି ବିଭିନ୍ନ ହତ୍ୟାକାଣ୍ଡ ହେଇଛି, ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ମମିତା, ବେବିନା, ଏସବୁ କେସ୍ କୁଆଡ଼େ ରଫାଦଫା ହେଇଯାଇଛି ସେ ଆମେ ଜାଣି ବି ପାରୁନୁ। ଆଉ ଅବିକା ସଠିକ୍ ସମୟ ଆସିଛି, ସେ ଜିନିଷର ସବୁ ଗ୍ରାସରୁଟ୍ରୁ ଆମେ ବାହାର କରିବୁ ଆଉ ଲୋକଙ୍କ ପାଇଁକି ତାଙ୍କ ସାମ୍ନାକୁ ଆଣିବୁ ଯେ ଏ ବିଗତ ସରକାର କ'ଣ ଆଖି ବୁଝିକି ଓଡ଼ିଶା ଲୋକଙ୍କର ନିଜର ଶାସନ ଚଲେଇଥିଲା, ସେଇଟାକୁ ଆମେ ଏକ୍ସପୋଜ କରିବୁ ଆଗାମୀ ଦିନରେ। ଆଉ ଯେଉଁ ଲିଗାସି କଥା କହୁଛନ୍ତି, ଏଇ ଯେଉଁ ଟଲ୍ ଷ୍ଟଲୱାର୍ଟ ଲିଡର, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ମୁହଁକୁ ଦେଖିକି ତାଙ୍କ ପୁଅକୁ ଆଣିକି ଗଦିରେ ବସେଇଥିଲେ, ସେ ସେଇମାନଙ୍କୁ ବାହାର କରିଦେଇଥିଲେ। ଆଉ ତାଙ୍କ ବିଶ୍ୱାସ ପାଇଁକି ନିଜର, ସିଏ ଜଣେ ହେଉଛନ୍ତି ଅବିଶ୍ୱାସୀ ଲୋକ। He doesn't believe in Odia culture. Odisha ଲୋକଙ୍କୁ ଘୃଣା କରନ୍ତି। He believes in the western culture. ଆଉ ସେଥିପାଇଁ କି ସିଏ ଲୁଚିକି ଯାଆନ୍ତି ବାହାର କଣ୍ଟ୍ରି ବୁଲିବା ପାଇଁ। ନାଁକୁ ଯାଆନ୍ତି। ଯଦି ଧରନ୍ତୁ ଆମେରିକା, ସେ ଆମେରିକାରୁ ଯାଇଥିବେ ସ୍ପେନ୍ କି ଇଏ। He believes in the western culture.
ଯେଉଁ ସ୍ପେନ୍ ଯାଆନ୍ତି କିମ୍ବା ବାହାରକୁ ଯାଆନ୍ତି ବୋଲି ଆପଣ କହୁଛନ୍ତି, ସେ କାହିଁକି ଯାଆନ୍ତି ବୋଲିକା କିଛି ବିସ୍ତାରିତ କରିପାରିବେ?
ସିଏ ଶୁଣନ୍ତୁ, ମୁଁ କହିଲି ନା ଆପଣଙ୍କୁ, ଓଡ଼ିଶାରେ ଓଡ଼ିଆ ଲୋକ ହେଉଛନ୍ତି ବହୁତ ସରଳ ଆଉ ସିଏ ଭଲ ଭାବରେ ଜାଣିଛନ୍ତି ଓଡ଼ିଆ ଲୋକଙ୍କୁ କ'ଣ ଦରକାର। ଦୁଇ ପଇସା ରୋଜଗାର ଦରକାର ନାହିଁ, ତାଙ୍କୁ ଚାଉଳ ଟଙ୍କିକିଆ ଦେଇଦେଲେ ଚଳିଲା, ଆଉ ଭତ୍ତା, ପେନସନ୍ ଏସବୁ ଦେଇ ଦେଇକି ଧର୍ମ ପରିବର୍ତ୍ତନ କରିବା ପାଇଁକି he is the master behind that. ଆଉ ଯେଉଁ କୁହନ୍ତିନି, ଯେଉଁମାନେ ବେଶୀ କଥା କୁହନ୍ତିନି, they are very dangerous.
He is one of the dangerous person of Odisha's political history. ଆଉ ସିଏ ଯାଆନ୍ତି ଲୁଚିକି, ଯେଉଁ ପୋପକୁ ଦେଖା କରିବାକୁ ଯାଇଥିଲେ, ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କୁ ଆନ୍ତରିକତା ଭିତରୁ ଭଲ ପାଇନାହାନ୍ତି, ଯେଉଁଟାର ଫଳ 24ରେ ସେ ପାଇଛନ୍ତି। ପୋପଙ୍କ ପାଖକୁ ଯାଉଛନ୍ତି, କାହିଁକି ପୋପଙ୍କ ପାଖକୁ ଯାଇଥିଲେ ତାର ବାହାର କରନ୍ତୁ। କାହିଁକି ସେ ଯେଉଁ ଟ୍ରାଭେଲଟା ଆରଟିଆଇରେ ଲୁଚା ହେଇଛି, ଆଉ ଯେଉଁ ସବୁ ଜାଗା ଯାଇଛନ୍ତି ସେଗୁଡ଼ା ସବୁ ଆରଟିଆଇରେ କାହିଁକି ଲୁଚା ହେଇଛି, ତାର ଉଦ୍ଦେଶ୍ୟ କ'ଣ? କାହିଁକି କନ୍ଧମାଳରେ ତାଙ୍କର ଆଉ ଗୋଟେ ଭଣ୍ଡ ସନ୍ନ୍ୟାସୀକୁ ଛିଡ଼ା କରେଇଥିଲେ ଏମପି, ଯିଏ ହାରିଗଲେ, ତାପରେ ଆସିକି କହିଲେ ଯେ ମୁଁ ସନ୍ନ୍ୟାସୀ ନେଇଗଲି। ତ ଦି ସନ୍ନ୍ୟାସୀ ବସିଛନ୍ତି ତାଙ୍କର ଡାହାଣ ବାଁ ପାଖରେ, ଯେଉଁଠିକି ଆସିଥିଲେ ସେମାନେ ଓଡ଼ିଶାରୁ ଖଣି ଲୁଟ୍ କରିବା ପାଇଁ ଆଉ ଓଡ଼ିଆ ଲୋକଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ।
ଭାଇ, ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ଯେଉଁ 24 ବର୍ଷ ଶାସନ କରାଯାଇଥିଲା ବିଜେଡ଼ି ତରଫରୁ, ଯେମିତି ହେଲା ଆପଣ ଶିଳ୍ପ କଥା କୁହନ୍ତୁ କିମ୍ବା ଖଣି କଥା କୁହନ୍ତୁ, ଏସବୁ ଜିନିଷରେ କ'ଣ ଡେଭଲପ୍ ଆଉ ହେଇପାରିଥାନ୍ତା ଆଉ କ'ଣଟା ହେଇନି ବୋଲି ଆପଣଙ୍କ ନଜରରେ ଅଛି?
ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍ ଯେଉଁଟାକି ଗଡ୍ ଗିଫ୍ଟେଡ୍ ଷ୍ଟେଟ୍। ମିନେରାଲ ରିସୋର୍ସେସ୍ରୁ ଆରମ୍ଭ କରିକି ଆପଣଙ୍କର କୋଷ୍ଟାଲ ବେଲ୍ଟର 450 କିଲୋମିଟର ଆଜି ପର୍ଯ୍ୟନ୍ତ ଭର୍ଜିନ୍। ଯଦି ଆମେ ଏତେ ବିଗତ ସରକାର ଯାଇଛି, ଆଜି ବି ଆମେ ପାଣି ଯୋଜନା କରିକି ବିକୁଛୁ, ତାହେଲେ ଆମେ କ'ଣ ଲୋକଙ୍କୁ ଦେଇଛୁ? ତାମାନେ ଆମେ ଲୋକଙ୍କୁ କିଛି ଦେଇପାରୁନୁ। ଯଦି ଆଜି ବି ଏଇ କଟକରେ ଆମେ ଏଇଠି ବସିଛୁ, ମୋର ମନେ ଅଛି 24ରେ ସରକାର ବିଜେପିର ଆସିଲା, ଆସିବାର 2 ମାସ 3 ମାସ ପରେ ବୋଧେ ଗୋଟେ ବିବରଣୀ ବାହାରିଲା ଯେ ଢେଙ୍କାନାଳରେ ସିଟି ସ୍କାନ୍ ମେସିନ୍ ଓପନିଂ କରିବା ପାଇଁକି ମାନ୍ୟବର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଯାଉଛନ୍ତି ଉଦ୍ଘାଟନ କରିବା ପାଇଁ। ମାନେ ଏଇଟା କେତେ ଦୁର୍ଭାଗ୍ୟଜନକ ଜିନିଷ। ଏସ୍ସିବି ମେଡ଼ିକାଲ ଏଇଠି 2 ପାଉଁଦରେ ମୋର ଏଇ ଅଫିସରୁ ଘରୁ, ଆଉ ଏଇଠୁ 30 କିଲୋମିଟର ଦୂରରେ ଢେଙ୍କାନାଳ। ଯଦି ଆମେ ଢେଙ୍କାନାଳ ପାଖରେ, ଢେଙ୍କାନାଳର ହେଡ଼କ୍ୱାର୍ଟରରେ ଗୋଟେ ସିଟି ସ୍କାନ୍ ମେସିନ୍ ବସେଇ ପାରୁନୁ ଆଜି ପର୍ଯ୍ୟନ୍ତ, ତ ତାମାନେ ଭାବ what development has the government done within this period of years. ଖାଲି ମୁଁ ବିଜେଡ଼ିକୁ କହୁନି, ଦାୟୀ ଦେଉନି, ଆଗାମୀ ସରକାର ବି ଏମାନେ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ଯେ ଗୋଟେ ଗାଁକୁ ବି ପାଣି ନଳ ପାଇଁକି ବି ଆଜି ଯୋଜନା ଚାଲିଛି ଯେ 10,000 କୋଟି ଟଙ୍କାର ଯୋଜନା, ପାଣି କେମିତି କନେକ୍ସନ୍ ଯିବ। ତମେ ତାହେଲେ କରୁଥିଲ କ'ଣ? ତ ଆମ ଜେନେରେସନ୍ସ ଆମେ କ'ଣ ତାହେଲେ ନେଇକି ଚାଲିବୁ ଆଗକୁ? ଆମେ ହିଷ୍ଟ୍ରିର ଲୋକଙ୍କୁ ଆମେ ଆଇଦର ଭୁଲିଯିବୁ ଅର୍ ଆମେ ତମେ ଯେଉଁ ଚୋର ଚଣ୍ଡାଳ ଯେଉଁମାନେ ସବୁ ଥିଲ, ଆମେ ତାଙ୍କର ଯେଉଁ ଆଦର୍ଶରେ ଚାଲିବୁ ଯେ ନାଇଁ, କିଛି ଦରକାର ନାହିଁ, ଆମେ ଖଣି ଖାଦାନ ଅଛି, ଆମେ ଲୁଟ୍ କରିବୁ, ଆମ ଘରକୁ 2-3 ଲକ୍ଷ, 5-10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଆଇଲେ ମୁଁ ମୋର ମର୍ସିଡ଼ିଜ୍ ବେଞ୍ଜରେ ବୁଲିଲି, ବାସ୍ ସେତିକି, that's ଇଟ୍।
ଦେଖିବାକୁ ମିଳୁଛି ଯେମିତିକି ନବୀନ ନିବାସକୁ ଗଲେ ଆଗରୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ମୃତି ଗୁଡ଼ିକ ଅଛି ତାକୁ ମନେ ପକାଉଥିଲେ, କିନ୍ତୁ ତାଙ୍କରି ଦଳର ଲୋକ ବର୍ତ୍ତମାନ ସେଠିକି ଗଲେ ବି ତାଙ୍କ ସାଙ୍ଗରେ ଭେଟ ପାଉନି। ତା ବିଷୟରେ କ'ଣ?
ନବୀନ ପଟ୍ଟନାୟକଙ୍କୁ ଆଗରୁ ବି କିଏ ଦେଖା କରିପାରୁନଥିଲେ, ଆଜି ବି କିଏ ଦେଖା କରୁନାହାନ୍ତି। ସେ ନିଜେ ଚାହାନ୍ତିନି ଦେଖା କରିବା ପାଇଁ। ସେଥିପାଇଁ କି ଗୋଟେ ପେଣ୍ଠିଆକୁ ବସେଇଥିଲେ, ଯାହା ନାଁ ହେଉଛି ଭିକେ ପାଣ୍ଡିଆନ। ତାପରେ ଥିଲା ଆଶିଷ ସିଂ, ତାପରେ ଥିଲା ଡିଏସ୍ କୁଟେ। ହେଲା ତ ସେମାନେ ଲୋକ, ଓଡ଼ିଆ ଲୋକ ବହୁତ ସରଳ। ତ ଏମାନେ ଲୋକଙ୍କୁ ଧମକେଇକି ତାଙ୍କ ନିଜ ଜିଲ୍ଲାରେ ରଖନ୍ତି। ଆର୍ଆଇକୁ ପାୱାର ଦେଇଥିଲେ ଯେ ଲୋକ ତମ ପାଖକୁ ଆସିଲେ ତମ ପାଖରେ ହିଁ ଇଏ କରିବ, କଲେକ୍ଟର ପାଖକୁ ଲୋକ କେହି ଯାଇପାରିବେନି। ସେଠି ଆର୍ଆଇ ହେଉଥିଲା ତାଙ୍କର ଚୌକିଦାର, ଏଠି ନବୀନ ନିବାସରେ ଚୌକିଦାର ଥିଲେ ଡିଏସ୍ କୁଟେ ଆଉ ଆଶିଷ ସିଂ। ତାର ମେନ୍, ତାପର ମେନ୍ କ୍ୱାର୍ଟର ହେଉଥିଲା ଭିକେ ପାଣ୍ଡିଆନ।
ବର୍ତ୍ତମାନ ଯେଉଁ କାଲିର ଯେଉଁ ମହାସଭା ହେବାକୁ ଯାଉଛି, ସେଥିରେ ଦେଖିବାକୁ ମିଳୁଛି ଯେ ପୁରୁଣା ଯେଉଁମାନେ ସବୁ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଯେମିତି କୁହନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ସବୁ ଯେଉଁ ପୁରୁଣା ଖାଦି ଯେଉଁମାନେ ରଖିଥିବା ଲୋକ ବ୍ୟକ୍ତିବିଶେଷ, ସେମାନେ ସମସ୍ତେ ଯୋଡ଼ି ହେଉଛନ୍ତି। କେତେ ଦୂର ଆଶା ହେଉଛି ଯେ ଏଇଟା ଫଳପ୍ରଦ ହେବ ବୋଲି?
ଦେଖନ୍ତୁ, ପଲିଟିକ୍ସରେ କିଛି ଇମ୍ପସିବଲ୍ ଜିନିଷ ବୋଲି କିଛି ନୁହେଁ। ଆଜି ରାଷ୍ଟ୍ରୀୟ ଲୋକ ଦଳ ଗୋଟେ ନ୍ୟାସନାଲ୍ ପାର୍ଟି, ଏଡ଼େ ବଡ଼ ପାର୍ଟି ମୋତେ ଆଜି 45 ଇୟର୍ସ ମୋତେ ଓଡ଼ିଶାର ଦାୟିତ୍ୱ ଦେଇଛି। କିଛି ଗୋଟେ ଭାବିକି ଦେଇଥିବେ କି ଆମ ୟଙ୍ଗର ଜେନେରେସନ୍ସଟା ଆଗକୁ ବଢ଼ୁ।
ପ୍ରାଇମ୍ ମିନିଷ୍ଟରଙ୍କ ଭିଜନ୍ କି ୟଙ୍ଗ ଜେନେରେସନ୍ସ ଆଗକୁ, ୟୁଥ୍ ଆଗକୁ ବଢ଼ୁ, ୱୋମେନ୍ ଏମ୍ପାୱାରମେଣ୍ଟ ହଉ, ଚାଷୀ ବଢ଼ନ୍ତୁ। ମାନେ ଆମେ ପାଠ ପଢ଼ିକି କେମିତି ନଲେଜେବଲି ସ୍କିଲିଂ ଲୋକଙ୍କୁ ନେଇକି ଆସୁ, ସ୍କିଲ୍ ଆଡ଼କୁ ନେଇକି ଆସୁ, ରୋଜଗାର ହଉ, ଉତ୍ପାଦନ ହଉ, ଫ୍ୟାକ୍ଟ୍ରିଜ୍ ବସୁ। କିନ୍ତୁ ତା ମାନେ ନୁହେଁ କି ଆମ ଓଡ଼ିଶାର ଡେଭଲପମେଣ୍ଟ ଖାଲି ଖଣି ଖାଦାନରେ ହିଁ ରହିଛି। ଓଡ଼ିଶାର ଡେଭଲପମେଣ୍ଟ ଯଦି ଆମେ ଖାଲି ଟୁରିଜିମରେ ଇନଭେଷ୍ଟମେଣ୍ଟ କରିବୁ, ବର୍ଷକୁ 2 ଲକ୍ଷ କୋଟି ଟଙ୍କା ଆସିବ ତୁମ ରେଭିନ୍ୟୁ। ଆମେ ଏମାନେ ଯେତିକି ବିଗତ ଯେତିକି ସରକାର ଯାଇଛି, ଏମାନଙ୍କର ଉଦ୍ଦେଶ୍ୟ ଓନ୍ଲି ଖଣି ଖାଦାନର ପଇସାଟାକୁ, ରୟାଲ୍ଟିକୁ ଲୁଟ୍ କରିକି ଚଲେଇବା ପାଇଁ। ତ ସେଥିପାଇଁ a major change has come and BJP ସରକାର ଆସିଛି। ଆମେ ବି ତା ଦେହରେ ଭାଗିଦାର ଅଛୁ, ଆଲାଏନ୍ସ ପାର୍ଟନର ଅଛୁ। ତ 2 ବର୍ଷ ଯାଇଛି, ବହୁ କିଛି ଉନ୍ନତିମୂଳକ କାମ ଶୁଭ ପଡ଼ିସାରିଲାଣି ଓଡ଼ିଶାରେ। ବହୁ ଶିଳ୍ପ ଓଡ଼ିଶାରେ ପ୍ରବେଶ କରିସାରିଲେଣି। ମାଇନିଂଟା ରିଷ୍ଟ୍ରକ୍ଚର ହେବାକୁ ଯାଉଛି। ଯେଉଁ ମାଇନ୍ସ ଗୁଡ଼ା ହାଫାଜାର୍ଡଲି ଲୁଟ୍ ହେଉଥିଲା, ସେଟାକୁ ଷ୍ଟ୍ରକ୍ଚରାଇଜ୍ କରାଯାଇଛି। ଆଉ ଆଗାମୀ ଦିନରେ ମୁଁ ଭାବୁଛି Odisha will go to a bigger heights, which will create a bigger economy partnership in the national forum.
ତ ଇଏ ଥିଲା ଓଡ଼ିଶା ରାଷ୍ଟ୍ରୀୟ ଲୋକ ଦଳଙ୍କର ସଭାପତି ଜିତେନ୍ଦ୍ର ହାତୀଙ୍କର ପ୍ରତିକ୍ରିୟା ଯେ କିପରି ଭାବରେ ଯେଉଁ ରହିଛି ବର୍ତ୍ତମାନ ବିତର୍କଟି ବିଜୁ ଲେଗାସୀ ଭର୍ସେସ୍ ବିଜେଡ଼ି ଦଳ, ତ ତା ଦେହରେ କିପରି ଭାବରେ ସମର୍ଥନ ରହିଛି ଏବଂ 24 ବର୍ଷର ସରକାର କ'ଣ କରିଥିଲେ, ବର୍ତ୍ତମାନ ତାର ଫଳପ୍ରଦ କ'ଣ ହେଉଛି ଏବଂ ଆଗକୁ ଓଡ଼ିଶାର ରାଜ୍ୟ ରାଜନୀତି କିପରି ଭାବରେ ଫଳପ୍ରଦ ହେବ ଏବଂ ଓଡ଼ିଶା କିପରି ଭାବରେ ଲାଭବାନ ହେବ। କ୍ୟାମେରା ଜର୍ଣ୍ଣାଲିଷ୍ଟ ପ୍ରେମ କୁମାର ସେନଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।